ଧାନ ସଂଗ୍ରହ ପ୍ରକ୍ରିୟାରେ ଟୋକନ ବ୍ୟବସ୍ଥାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଜାରି ରହିଛି। ଟୋକନ ବ୍ୟବସ୍ଥାକୁ ବିରୋଧ କରୁଛନ୍ତି ଚାଷୀ। କିଛିଦିନ ତଳେ ଟୋକନ ବ୍ୟବସ୍ଥାକୁ ବିରୋଧ କରି ଚାଷୀ ବ୍ୟାପକ ଆନ୍ଦୋଳନ କରିବା ସହିତ ରାଜପଥ ଅବରୋଧ କରିଥିଲେ। ତେବେ କୃଷିମନ୍ତ୍ରୀ ସୁଶାନ୍ତ ସିଂ ଚାଷୀଙ୍କୁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ଥମିଥିଲା। ତେବେ ମଣ୍ଡିରେ ଚାଷୀଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ହେଉନଥିବାରୁ ଚାଷୀଙ୍କ ଧାନ ଉଠିପାରୁନାହିଁ। ଏହାକୁ ନେଇ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଆଗାମୀ 7 ଦିନ ମଧ୍ୟରେ ବ୍ୟବସ୍ଥା କରା ନଗଲେ ପୁଣି ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି ଓଡ଼ିଶା ରାଜ୍ୟ କୃଷକ ସଂଗଠନ। ବରଗଡ଼ ଅତାବିରାରେ ଆୟୋଜିତ ସମ୍ମିଳନୀରେ ଏହି ସୂଚନା ଦେଇଛି ଚାଷୀ ସଂଗଠନ। ଦୀପକ ଶର୍ମା ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଅଛନ୍ତି ଅଧିକ ସୂଚନା ପାଇଁ। ଦୀପକ, ଆନ୍ଦୋଳନ ଆହୁରି ତୀବ୍ରତର କରିବା ପାଇଁ ଚେତାବନୀ ଦେଇଛି ଚାଷୀ ସଂଗଠନ। ତେବେ ପ୍ରଶ୍ନ ଉଠୁଛି ଯେ କୃଷିମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ମଧ୍ୟ ସମସ୍ୟାର ସମାଧାନ କ'ଣ ପାଇଁ ହୋଇପାରୁନାହିଁ, ଲ୍ୟାକୁନା କେଉଁଠି ରହୁଛି?
ହଁ, ପୂର୍ବ ମନ୍ତ୍ରୀ ଯୋଉ ସନ୍ତୋଷ ସିଂ ଆସିକି ତାଙ୍କର ପ୍ରତ୍ୟାହାର କରିଥିଲେ ଆନ୍ଦୋଳନ, ସେଥିରେ ସେ କହିଥିଲେ ଯେ ଟୋକନ ବ୍ୟବସ୍ଥା ଲାଗୁ କରାଯିବନି, ଯୋଉ ଚାଷୀ ଧାନ ଆଣିବେ ତାଙ୍କ ସୁରୁଖୁରୁରେ କିଣାଯିବ। କିନ୍ତୁ ଅପରପକ୍ଷରେ ଦେଖିବାକୁ ଗଲେ ଏବେ ମଣ୍ଡି ମାନଙ୍କରେ, ମାର୍କେଟ ୟାର୍ଡରେ ଚାଷୀମାନେ ଧାନ ଆଣୁଛନ୍ତି, ହଇରାଣ ହଉଛନ୍ତି। ତାଙ୍କର ଟୋକନ ନ ଆସିବା ପର୍ଯ୍ୟନ୍ତ ଧାନ ଉଠୁନି। ଯୋଉ ପ୍ରତିଶ୍ରୁତି ଦିଆଯାଇଥିଲା ଘଣ୍ଟେ 2 ଘଣ୍ଟାରେ ତାଙ୍କ ଧାନ ଉଠାଯିବ, ଏଇସବୁ ସମସ୍ୟା ଯେତେବେଳେ ଦେଖୁଛନ୍ତି ଚାଷୀ, ତ ସେମାନେ ଯୋଉ ପ୍ରତିଶ୍ରୁତି ଦେଲେ ଆମକୁ ଠକିଦେଲେ ମନ୍ତ୍ରୀ ବୋଲି ସେମାନେ କହୁଛନ୍ତି। ଏବଂ ଆଗାମୀ ଦିନରେ ଯଦି ଏ ବ୍ୟବସ୍ଥାକୁ ସୁରୁଖୁରୁ ନ କରାଯିବ ଆଉ ଚାଷୀମାନେ ହଇରାଣ ହେବେ, ତ 7 ଦିନ ଭିତରେ ପୁଣି ଭୟାବହ ଆନ୍ଦୋଳନ କରିବୁ ବୋଲି କାଲି ଗୋଟେ ପ୍ରେସ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଅତାବିରା ଶାଖାରୁ କରାଯାଇଥିଲା ଆଉ ସେମାନେ ଚେତାବନୀ ଦେଇଛନ୍ତି। ତ କାହିଁ ନା କାହିଁକି ଯୋଉ ଟୋକନ ବ୍ୟବସ୍ଥା ଅଛି, ଚାଷୀମାନେ ହଇରାଣ ହଉଛନ୍ତି ଏବଂ ଚାଷୀଙ୍କ ଧାନ ବିକି ପାରୁନାହାନ୍ତି। ଯେହେତୁ ହୀରାକୁଦ କମାଣ୍ଡ ଏରିଆ
ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଏବେ ମଧ୍ୟ ଲାଗି ରହିଛି। 7 ଦିନ ମଧ୍ୟରେ ଯଦି କୌଣସି ବ୍ୟବସ୍ଥା କରା ନଗଲା ପୁଣି ଥରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି ଓଡ଼ିଶା ରାଜ୍ୟ କୃଷକ ସଂଗଠନ। ବହୁତ ବହୁତ ଧନ୍ୟବାଦ ଦୀପକ ଶର୍ମା, ଆମ ପ୍ରତିନିଧି ଏନେଇ ଅପଡେଟ୍ ଦେଉଥିଲେ।